ଖରାପ, ତାହେଲେ ତମେ କେମିତି ଆସୁଛ ମଦ ଭାଟି ରହୁ ବୋଲି? ସେମାନେ କହିଲେ, ଆଜ୍ଞା, ମଦ ଭାଟି ଯଦି ନ ରହିଲା, ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ମଦ ଘରେ ଘରେ ରାନ୍ଧିବେ ଏବଂ କେତେବେଳେ କୋଉ ମୁହୂର୍ତ୍ତରେ ସେଟା ବିଷାକ୍ତ ହବ, ଲୋକ ପିଇକିରି ମରିବେ। ତେଣୁ ଏଠି ମଦ ଭାଟି ରହୁ ବୋଲି କଲେକ୍ଟରଙ୍କ ପାଖକୁ ଲୋକ ଯାଇଥିଲେ। ଏବେ ତମେ ମାନେ କହୁଛ ମଦ ଭାଟି ଏଠୁ ଉଚ୍ଛେଦ ହଉ। ସିଏ ତାର ଅଧିକାର ହିସାବରେ ସେ କହିଲା, ଆଜ୍ଞା, ମଦ ଭାଟି ଉଚ୍ଛେଦ ହେଲେ ଏଠି ମଦ ଯୋଉ ରନ୍ଧା ହବ ତାର ଗ୍ୟାରେଣ୍ଟି କିଏ ଦବ? ଘରେ ଘରେ ଲୋକ ରାନ୍ଧିବେ, ଗ୍ୟାରେଣ୍ଟି କିଏ ଦେଇପାରିବେ କି ଆପଣମାନେ? ଆରେ ରୁହନ୍ତୁ, ପାଟି ବନ୍ଦ। କଣ ଭାବୁଛ ଏଠି ଆମେ କଣ ଭକୁଆ ଆସିଛୁ ବୋଲି ଭାବୁଛ କି? ଆମେ ଏଠି ଭକୁଆ ନା ଭାବୁଛ କଣ? ଆମେ ଦୁଇ ଜଣ ତିନି ଜଣ ଫୋର୍ସ ଦେଖୁଛ କି? ଛାଇ ଦେବି, ପୁରା ଗାଁଟା ଯାକ ଫୋର୍ସ ଛାଇ ଦେବି, 5 ମିନିଟ ପରିବନି, ପୁରା ଏଣ୍ଟାୟାର ଗାଁ ଘର ପିଛା 30 ଲୋକ ଜଗେଇବି। ମୁଁ ପଚାରୁଛି, ସେ ଯୋଉ କଲେକ୍ଟର ଯୋଉ କୋଶ୍ଚିନ୍ କୁ ଲୋକମାନେ କହିଥିଲେ, ଇଏ ଯୋଉ ଲୋକ କହିଲେ, ଆମେ ଗୋଟି ଗୋଟି କରି ଆଲୋଚନା କରିବା, ଅସୁବିଧା କଣ ଅଛି? ଯେ ଏଠି ଯଦି ସେମିତି ଇଲିଗାଲ ଭାଟି ପୁଣି ଯଦି ଏଇଟା ବନ୍ଦ ହେଇଗଲା ପରେ ଇଲିଗାଲ ଭାଟି ଯଦି ହୁଏ, ତାର ଗ୍ୟାରେଣ୍ଟି କିଏ ନବ?
ଆପଣମାନେ ନେବେ କି?
ରୁହନ୍ତୁ ସାର୍, ରୁହନ୍ତୁ, ରୁହନ୍ତୁ ସାର୍। ଗୋଟିଏ ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ଯଦି ଆପଣମାନଙ୍କ କଥା ଅନୁସାରେ ଟାଇମ ବରଂ ଯେମିତି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଆପଣଙ୍କୁ କହିଲେ, ତାର ପ୍ରୋସେସର ନିୟମ କାନୁନ ଅଛି, ନିୟମ କାନୁନ ଅନୁସାରେ ଟାଇମ ଲାଗୁ ବରଂ ମଦ ଭାଟି ଅଲଗା ପଞ୍ଚାୟତକୁ ଘୁଞ୍ଚାଯିବ। ଏଟା ହେଲେ ଆଉ 2 କିଲୋମିଟର ଦୂରରେ ଆଉ ଗୋଟେ ପଞ୍ଚାୟତ ଏରିଆ ଆରମ୍ଭ କି 1 କିଲୋମିଟର ଦୂରରେ, ସେଠିକି ତମ ଲୋକମାନେ ପିଇବାକୁ ଯିବେନି ବୋଲି ତାର ଗ୍ୟାରେଣ୍ଟି କିଏ ଦବ? ତାର ଗ୍ୟାରେଣ୍ଟି କିଏ ଦବ? ତମ ଲୋକମାନେ ସେ ଗାଁକୁ ଯଦି ପିଇକିରି ଆସିଲେ ତାକୁ ବି କଣ ପ୍ରଶାସନ ଜଗିବ କି?
ଆମରଟାକେ ଆମେ
ଆଉ ଯଦି ଏଠି ମଦ ଭାଟି ତିଆରି ହେଇକିରି ଲୋକ ବିଷାକ୍ତ ମଦ ତିଆରି କଲେ, ତାର ଗ୍ୟାରେଣ୍ଟି କିଏ ଦବ? ବୋଲେ ଆମେ ଘରେ ଘରେ ଜଗିବୁ କାହିଁକି?
ନାଇଁ, ଆମେ ସେତ୍କି ବେଳେ ଯାହାକେ ମଦ ପିଇବାରଟା ଦେଖମୁ କି ଯାହାର ଘରେ ମଦ ଦେଖମୁ, ସେ ତାକେ ମାରିଦେମୁ।
ତମେ ତ ଏଠି ଅଲଗା ଗୋଟେ ରାଜଧାନୀ କରିଦବ, ଆଉ ଗୋଟେ ଭୁବନେଶ୍ୱର ଏଠି ତିଆରି ହବ, ଆଉ ତମ ସକାଶେ ଆଉ ଗୋଟେ ଥାନା, ଆଉ ଗୋଟେ ଏଠି ପ୍ରଶାସନ, ତମ କଲେକ୍ଟର ଅଫିସ, ଏସପି ଅଫିସ ବି ଏଠିକି ପଳେଇ ଆସିବ। ତମେ ଘରେ ଘରେ ବୁଲିବ, ସେ ଘରେ ଘରେ ଖଣ୍ଡା ଧରିକିରି ବଇଥିବେ, ମୋ ଘରେ ମୁଁ କାଣ ରାନ୍ଧିଲି, କାଣ କଲି, ତୋର କାଣ କଲା ବୋଲି କହିକିରି ଖଣ୍ଡା ଧରିକିରି ବଇଥିବ। ଆମେ ତମକୁ ଜଗିବୁ, ତାକୁ ବି ଜଗିବୁ।
ସେ ମଦ ଯିଏ ରାନ୍ଧୁ ତାହାକେ।
ଆରେ ମା, ଶୁଣ, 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 ମୋ କଥା ଶୁଣ। ବର୍ତ୍ତମାନ ଯୋଉ ବିଭିନ୍ନ କଲେକ୍ଟରଙ୍କ ପାଖରେ, ଏସପିଙ୍କ ପାଖରେ, ଗାଁ ଲୋକଙ୍କ ପାଖରେ ତମେ ଯୋଉ ଯାଇଥିଲ, ତମେ ଗୋଟେ ଗ୍ରୁପ ଯାଇଥିଲ, ସେମାନେ ଗୋଟେ ଗ୍ରୁପ ଯାଇଥିଲେ, ଇଏ ସବୁକୁ ବିଚାର ଆଲୋଚନା କରିକିରି ମୁଁ ଯାହା ବ୍ୟକ୍ତିଗତ ହିସାବରେ, ମତେ ଭାବିବନି ଯେ ଏସପି ପୋଲିସ ବାଲା ବୋଲି ବଡ ପାଟିରେ କହୁଛି, ବିଶୃଙ୍ଖଳା ଆଲୋଚନାକୁ ଆମେ କେବେ ଆଲାଉ କରିବୁନି। ଶୃଙ୍ଖଳିତ ଆଲୋଚନା। ତମେମାନେ ବସିଛ, ଆମେ ତ ତମକୁ ଏପର୍ଯ୍ୟନ୍ତ ଉଠେଇବାକୁ ଆସିନୁ।